ରାଜଧାନୀ ଦିଲ୍ଲୀର ତିନିଟି ସ୍କୁଲକୁ ପୁଣି ବୋମା ଧମକ ମିଳିଛି। ବୋମାରେ ଉଡ଼ାଇ ଦେବା ପାଇଁ ଫୋନ୍ କଲ୍ ଆସିଥିଲା। ଡିପିଏସ୍, ସଲୱାନ ଏବଂ କେମ୍ବ୍ରିଜ୍ ସ୍କୁଲକୁ ଫୋନ୍ କଲ୍ କରି କେହି ଧମକ ଦେଇଥିଲା। ସକାଳ 4:30 ସମୟରେ ଫୋନ୍ କଲ୍ ଆସିଥିବା ଜଣାପଡ଼ିଛି। ଏହି ସୂଚନା ମିଳିବା ମାତ୍ରକେ ଘଟଣାସ୍ଥଳରେ ପହଞ୍ଚିଛି ପୋଲିସ ଏବଂ ଅଗ୍ନିଶମ ଟିମ୍। ସ୍କୁଲ ପରିସରରେ ତଦନ୍ତ ଚାଲିଛି। ଏବେ ସୁଦ୍ଧା କୌଣସି ସନ୍ଦିଗ୍ଧ ସାମଗ୍ରୀ ମିଳିନଥିବା ସୂଚନା ଆସୁଛି। ଏଥିସହିତ ଇମେଲ୍ ମଧ୍ୟ ଆସିଛି, ଯେଉଁଥିରେ ଲେଖାଅଛି ଯେ ସ୍କୁଲ ପରିସରରେ ବୋମା ରଖାଯାଇଛି। 13 ଏବଂ 14 ଡିସେମ୍ବରରେ ବୋମା ଧମାକା ହୋଇପାରେ ବୋଲି ଧମକ ଦିଆଯାଇଛି। ଏହା ଆଗରୁ ମଧ୍ୟ 8 ଡିସେମ୍ବରରେ 40ରୁ ଅଧିକ ସ୍କୁଲକୁ ବୋମା ଧମକ ମିଳିଥିଲା। ଶବନମ ମାଦାନୀ ରହୁଛନ୍ତି ଦିଲ୍ଲୀରୁ ମୋ ସହଯୋଗୀ ଆମ ସହିତ। ଶବନମ, ସୂଚନା କ'ଣ ଆସୁଛି? ବର୍ତ୍ତମାନ ସୁଦ୍ଧା ସନ୍ଦିଗ୍ଧ ଜିନିଷ କିଛି ମିଳିନାହିଁ ବୋଲି କୁହାଯାଉଛି, କିନ୍ତୁ ଏ ବାରମ୍ବାର ଧମକ ଏବଂ ଯେଉଁ 8 ତାରିଖରେ ଯେଉଁ ଧମକ ଆସିଥିଲା 40ଟି ସ୍କୁଲକୁ ପାଇଁ ଆସିଥିଲା ଏବଂ ଏ ପୁଣି ସୋର୍ସ ଜଣା ପଡ଼ିଲାଣି ବର୍ତ୍ତମାନ ସୁଦ୍ଧା କିଏ ଏବଂ କେଉଁ ଉଦ୍ଦେଶ୍ୟରେ ଏଭଳି କାର୍ଯ୍ୟ କରୁଛି?
ଦେଖନ୍ତୁ, ଇଏ ହେଉଛି ବିଗତ ସପ୍ତାହ ଭିତରେ ଦ୍ୱିତୀୟ ଘଟଣା ଲଗାତାର ଭାବେ ଯେତେବେଳେ କି ଦିଲ୍ଲୀ ସ୍କୁଲକୁ ଥ୍ରେଟ୍ ମିଳିଛି ଏବଂ ଏହା ନିଶ୍ଚିତ ଭାବେ ଚିନ୍ତାଜନକ ବିଷୟ ଯେ ସ୍କୁଲ ଗୁଡ଼ିକୁ ଥ୍ରେଟ୍ ମିଳୁଛି। ଗତ ଥର ଯାହା ସୂଚନା ମିଳୁଛି ପୋଲିସର ଷ୍ଟେଟମେଣ୍ଟ ହିସାବରେ 44ଟି ସ୍କୁଲ ଥିଲା ଏବଂ ବର୍ତ୍ତମାନ ଦିଲ୍ଲୀର ତିନିଟି ସ୍କୁଲକୁ ଏହି ଥ୍ରେଟ୍ ମିଳିଛି। ଭଟନାଗର ଇଣ୍ଟରନ୍ୟାସନାଲ ସ୍କୁଲ ପଶ୍ଚିମ ବିହାର, କ୍ୟାମ୍ବ୍ରିଜ ସ୍କୁଲ ଶ୍ରୀନିବାସପୁରୀ ଏବଂ DPS Amar colony East Kailash, DPS Amar colony East Kailash ସ୍କୁଲକୁ ଏଇ ଧମକପୂର୍ଣ୍ଣ ଚିଠି ମିଳିଛି ଏବଂ ବର୍ତ୍ତମାନ ପୋଲିସର ଟିମ୍, ଫାୟାର ବ୍ରିଗେଡ ଏବଂ ବମ୍ ସ୍କ୍ୱାଡ ସେଠାରେ ଉପସ୍ଥିତ ରହିଛନ୍ତି, ତଦନ୍ତ କରୁଛନ୍ତି। ସକାଳ ପ୍ରାୟ 4:30ରୁ 6:30 ଭିତରେ ତିନୋଟି ଯାକ ସ୍କୁଲକୁ ଏଇ ଥ୍ରେଟ୍ କଲ୍ ଆସିଥିଲା ଏବଂ ଦେଖନ୍ତୁ କଣ କିଏ ପଠଉଛି, କାହିଁକି ପଠଉଛି ଏବଂ ସ୍କୁଲକୁ ଟାର୍ଗେଟ କାହିଁକି କରୁଛି, ଏଇ ଜିନିଷର ଏହାକୁ ତଦନ୍ତ କରିବାରେ କୋଉଠି ନା କୋଉଠି ପୋଲିସ ବିଫଳ ହେଇଛି। କାରଣ ଏ ପ୍ରଥମ ଘଟଣା ନୁହେଁ, ଏ ବର୍ଷ ତମାମରେ ଯଦି ଆପଣ ଦେଖିବେ ଇଏ ଚତୁର୍ଥ ଘଟଣା ହବ ଯେତେବେଳେ କି ସ୍କୁଲକୁ ଧମକି ମିଳିଛି। କିନ୍ତୁ ଏହାକୁ ହକ୍ସ କଲ୍ କହୁଛି ପୋଲିସ, ଯେହେତୁ VPN ମାଧ୍ୟମରେ ଇମେଲ ଆସିକି ପହଞ୍ଚୁଛି, ଇମେଲକୁ ଟ୍ରାକ୍ କରିବା ମଧ୍ୟ ପୋଲିସ ପକ୍ଷରେ ସମ୍ଭବ ହେଇପାରୁନାହିଁ। ତେଣୁକରି ବର୍ତ୍ତମାନକୁ ପ୍ରିକସନ ଦୃଷ୍ଟିରୁ ତିନିଟି ଯାକ ସ୍କୁଲରେ ଯୋଉ ପିଲାମାନେ ଆସିବାର ଥିଲା ସକାଳ 7 ସ୍କୁଲକୁ, ତାକୁ ବନ୍ଦ କରିଦିଆଯାଇଛି। ପିଲାମାନଙ୍କୁ ସ୍କୁଲ ନ ଆସିବାକୁ କର୍ତ୍ତୃପକ୍ଷଙ୍କ ପକ୍ଷରୁ କୁହାଯାଇଛି। କିନ୍ତୁ ସବୁଠୁ ବଡ ଘଟଣା ହଉଛି ଯେ ଏଇ ସପ୍ତାହ ଭିତରେ ଇଏ ହଉଛି ଦ୍ୱିତୀୟ ଯେତେବେଳେ ସ୍କୁଲକୁ କଲ୍ ମେଲ ମିଳିଛି। ପୋଲିସ କୋଉଠି ନା କୋଉଠି ତଦନ୍ତରେ ବିଫଳ ହେଇଛି। କାହିଁକି, କିଏ କଲ୍ କରୁଛି, ଏଭଳି କାହିଁକି ସ୍କୁଲ ଗୁଡ଼ିକୁ ଟାର୍ଗେଟ କରାଯାଉଛି? ଅନ୍ୟପଟେ କୋଉଠି ନା କୋଉଠି ପ୍ୟାରେଣ୍ଟସ ମାନେ ମଧ୍ୟ ଡରରେ ରହିଛନ୍ତି ଯେ କାରଣ ବାରମ୍ବାର ସ୍କୁଲ ବନ୍ଦ ହଉଛି, ପିଲାମାନଙ୍କୁ ଥ୍ରେଟ୍ ମିଳୁଛି, କେତେବେଳେ କଣ ହବ ତାକୁ ନେଇକି ମଧ୍ୟ ପ୍ୟାରେଣ୍ଟସଙ୍କ ମନରେ ସନ୍ଦେହ ସୃଷ୍ଟି ହେଉଛି। ଏହା ଭିତରେ କିନ୍ତୁ ଆଜି ସ୍କୁଲକୁ ବନ୍ଦ ରଖାଯାଇଛି। ବମ୍ ସ୍କ୍ୱାଡ ସେଠାରେ ପହଞ୍ଚିଛନ୍ତି ଏବଂ ସେମାନେ ସମସ୍ତ ପ୍ରକାର ତଦନ୍ତ ସ୍କୁଲରେ କରୁଛନ୍ତି। ଏବେ ପର୍ଯ୍ୟନ୍ତ କିଛି ମିଳିଥିବାର ସୂଚନା ମିଳିନାହିଁ।
ଶବନମ, ଏଥିରେ ଦିଲ୍ଲୀ ପୋଲିସ ଆଉ କୌଣସି ପ୍ରକାର ସହାୟତାର ଆବଶ୍ୟକତା କେତେ କରିବା ଦରକାର? କାରଣ ଆପଣ ଯେମିତିକି କହୁଛନ୍ତି କି ଇଏ କୋଉଠି ନା କୋଉଠି ବିଫଳତା ଆଡ଼କୁ ହିଁ ଯାଉଛି ପୋଲିସ। ଗୋଟେ ଲମ୍ବା ସମୟ ଧରି ବାରମ୍ବାର ଏଭଳି ଘଟଣା ଘଟି ଚାଲିଛି, ତେଣୁ ଆଉ କୌଣସି ପ୍ରକାର, କାହିଁକି ନା ଇଣ୍ଟେଲିଜେନ୍ସ ଏତେ ହାଇ ହେଇସାରିଲାଣି, ଆମେ ଏତେ ଆଡ଼ଭାନ୍ସ ହେଇସାରିଲେଣି, ଏମିତି କିଛି ଗୋଟେ ଅସମ୍ଭବ କଥା ହୁଏତ ନ ହେଇପାରେ, କିନ୍ତୁ ବାରମ୍ବାର ମିଳୁଛି ଏବଂ ପରବର୍ତ୍ତୀ ସମୟରେ ଜଣାପଡ଼ୁଛି ହୁଏତ ସେମିତି କିଛି ନଥିଲା। ୟା ପୂର୍ବଥର କଥା କୁହନ୍ତୁ, ସେମିତି କିଛି ଜିନିଷ ସ୍କୁଲ ପରିସରରୁ ମିଳି ବି ନଥିଲା। ପୁଣି ଏଥରକ ବି ଖୋଜା ଚାଲିଛି, ବର୍ତ୍ତମାନ ସୁଦ୍ଧା ତ କିଛି ସନ୍ଦିଗ୍ଧ ଜିନିଷ ମିଳିନାହିଁ। ତେଣୁ ପୋଲିସ ଟେକ୍ନିକାଲି ଆଉ କ'ଣ ଆବଶ୍ୟକ କରୁଛି କି ବା ଆଉ କାହାର ଆଉ କୌଣସି ଏଜେନ୍ସିର ସହାୟତା ନିଆଯାଇପାରେ କି?
କିନ୍ତୁ ପୋଲିସ ତାର ସମସ୍ତ ଏଜେନ୍ସିର ସହାୟତା ନେଉଛି, କିନ୍ତୁ କଥା ହଉଛି ପୋଲିସର ସାଇବର ସେଲ୍ସ ଆକ୍ଟିଭ ରହିଛନ୍ତି, ସେମାନେ ମଧ୍ୟ ଏହାର ତଦନ୍ତ କରୁଛନ୍ତି। କିନ୍ତୁ କଥା ହଉଛି ଯେ ଯେହେତୁ VPN ମାଧ୍ୟମରେ ଇମେଲ ଆସୁଛି, ତାକୁ ଟ୍ରେସିଂ କରିବା କଷ୍ଟ ହେଇପଡୁଛି। ବୋଧହୁଏ ସେଇଥିପାଇଁ ପୋଲିସ ଏହାକୁ ନେଇକି ବିଫଳ, ଏବେ ପର୍ଯ୍ୟନ୍ତ ହାତ ଖାଲି ପଡିଛି। ବଡ କଥା ପୋଲିସର ଯୋଉ କାର୍ଯ୍ୟାନୁଷ୍ଠାନ ରହିଛି, ତାର ତଦନ୍ତ ରହିଛି, ତା ଉପରେ ମଧ୍ୟ ଗୋଟେ ବଡ ପ୍ରଶ୍ନ ଉଠୁଛି। ଏତେ ଯଦି AI ର ଯୁଗ ଚାଲିଛି, ସମସ୍ତ IB intelligent active ରହିଛନ୍ତି, ସ୍ଲିପର ସେଲ୍ସ ପୋଲିସର ମଧ୍ୟ ରହିଥିବେ, ସେମାନଙ୍କର ମଧ୍ୟ ସୂତ୍ର ସବୁ ରହିଥିବେ, ସେମାନେ କାହିଁକି ଫେଲ ହଉଛନ୍ତି? ଇଏ ଗୋଟେ ବଡ ପ୍ରଶ୍ନ ମଧ୍ୟ ରହିଛି, ଯୋଉଟା କି ପ୍ୟାରେଣ୍ଟସ ମାନଙ୍କୁ ମଧ୍ୟ କୋଉଠି ନା କୋଉଠି ଚିନ୍ତାରେ ପକଉଛି।
ବିଲକୁଲ ଶବନମ, ଯାହା ଆପଣ କହୁଛନ୍ତି କି ଇଏ ହୁଏତ ନିଜର ସମ୍ପୂର୍ଣ୍ଣ ଚେଷ୍ଟା ଦିଲ୍ଲୀ ପୋଲିସ ଲଗେଇ ଦେଇଥାଇପାରେ, ଆମେ ସେ ଉପରେ ସନ୍ଦେହ ନାହିଁ, କିନ୍ତୁ ଆଉ ଅଧିକ ଖୋଳତାଡ଼ର ଆବଶ୍ୟକତା ଅଛି। ବାରମ୍ବାର ଏଭଳି ଧମକପୂର୍ଣ୍ଣ କଲ୍ ଗୁଡ଼ିକ ଆସୁଛି ସ୍କୁଲକୁ ଏବଂ ଯେଉଁ ଛାତ୍ରଛାତ୍ରୀମାନେ କୁହନ୍ତୁ, ଅଭିଭାବକ କୁହନ୍ତୁ, ସ୍କୁଲ ପାଇଁ ବି ଗୋଟେ ପରିବେଶ ଅଲଗା ପ୍ରକାର ହେଇଯାଉଛି, ପିଲାମାନେ ଠିକ୍ ଭାବରେ ପାଠ ପଢ଼ି ପାରୁନାହାନ୍ତି ଏବଂ କେତେବେଳେ କ'ଣ କାଳେ ଘଟିବ ସେ ଆଶଙ୍କା ଭିତରେ ବି ରହୁଛନ୍ତି। ଶବନମ ମାଦାନୀ, ଚିଫ୍ ରିପୋର୍ଟର, ଦିଲ୍ଲୀରୁ ରହିଥିଲେ, ଅଧିକ ସୂଚନା ଆମକୁ ଏ ଖବର ଉପରେ ଦେଉଥିଲେ।